ସର୍ବପ୍ରଥମେ ଏହି ରେଡ୍ କଲର ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ଏହି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେନ୍ ଆପଣ ଭିଡ଼ିଓ ଲିଷ୍ଟ ଯାଇ ରିସେଣ୍ଟ ଭିଡ଼ିଓ ସବୁ ଚେକ୍ କରିପାରିବେ, ନଚେତ୍ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଚେକ୍ କରି ଆପଣ ନିଜ ପସନ୍ଦ ମୁତାବକ ଭିଡ଼ିଓକୁ ଦେଖିପାରିବେ।
ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। କରୋନା ମହାମାରୀର ଏହି ସଙ୍କଟ ସମୟରେ ଆଶା କରେ ଆପଣମାନେ ସମସ୍ତେ ସୁରକ୍ଷିତ ଥିବେ, ଭଲରେ ଥିବେ। ଯେହେତୁ କରୋନା ବର୍ତ୍ତମାନ ଉଗ୍ର ରୂପ ନେଲାଣି, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ସରକାରଙ୍କ ଗାଇଡ଼ଲାଇନକୁ ମାନନ୍ତୁ ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ବୀଜଗଣିତର ଦ୍ଵିଘାତ ସମୀକରଣର ଗଠନ ବା ଫର୍ମେସନ୍ ଅଫ୍ ଏ କ୍ୱାଡ୍ରେଟିକ୍ ଇକ୍ୱେସନକୁ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖ ପିଲେ, ଏଠି ମନେକର ax square plus bx plus c equal 0, ଇଏ ହେଲା ଗୋଟେ ଦ୍ଵିଘାତ ସମୀକରଣ। ଠିକ ଅଛି। ଏଠି ଦେଖ ପିଲେ, ଆମେ ଆକୁ କିଭଳି ଦ୍ଵିଘାତ ସମୀକରଣ କିଭଳି ଗଠନ ହେଉଛି ଆମେ ବାହାର କରିବା। କଣ କରିବା? ପ୍ରଥମେ ମନେକର ଏଇ ଯାହା ବି ସମୀକରଣଟା ଅଛି ୟାକୁ କଣ କରିବା? ଏ ଦ୍ୱାରା ଭାଗ କରିଦେବା। ଠିକ ଅଛି। ଯଦି ଏ ଦ୍ୱାରା ଆମେ ୟାକୁ ଭାଗ କରିଦେବା ତାହେଲେ କଣ ହେଇଯିବ? A x square by a ହେଇଯିବ, then plus b x by a ହେଇଯିବ, then plus c by a ହେଇଯିବ, ଇକ୍ୱାଲ 0 ବାଇ ଏ ମଧ୍ୟ ହେଇଯିବ। ଠିକ ଅଛି। ଏପଟ ସାଇଡ୍ ଯେହେତୁ ପୁରାଟା ବାଇ ଏ କରାଲା, ସେମିତି ଏପଟ ସାଇଡ୍ ମଧ୍ୟ କଣ ହେଇଯିବ? ବାଇ ଏ ହେଇଯିବ, 0 ବାଇ ଏ ହେଇଯିବ। ୟା ପରେ ଦେଖ କଣ କରିବା ଆମେ। ଦେଖ ଏଠି ଏ କୁ ଏ କ୍ୟାନସଲ ହେଲା, ରହିଲା କେତେ? X square plus b by a into x plus c by a is equal କଣ ହେଲା? 0 ହେଇଗଲା। ଏବେ ଦେଖ ୟା ପରେ ଆମେ କଣ କରିବା? ଏଠି ଦେଖ ପିଲେ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଲା। ଏବେ କଣ କରିବା? ଏଇ ଯୋଉ ପ୍ଲସ୍ ଅଛି ଏଠି, ଏବେ ଆମେ କଣ କରିବା? ମାଇନସ୍ ଗୋଟେ କମନ ବାହାର କରିବା। ଯଦି ମାଇନସଟା ଆମେ କମନ କାଢିଦେଲେ ତ ଏଠି ଆଉ କଣ ହେଇଯିବ? ମାଇନସ୍ ବି ବାଇ ଏ ହେଇଯିବ, b by a into x ହେଇଯିବ। ଠିକ ଅଛି। ୟା ପରେ ଆମେ କଣ କରିବା? ପ୍ଲସ୍ ସି ବାଇ ଏ ହେଇଯିବ, ଇକ୍ୱାଲ 0 ହେଲା। ଏଠି ଟିକେ ଭଲ ଭାବରେ ଦେଖ ପିଲେ, ଏବେ ଆମେ କଣ କରିବା? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିବା, ମାଇନସ୍ ଏଠି ଦେଖ ଯଦି ମାଇନସ୍ ବି ବାଇ ଏ ହେଲା ତ ଆମେ ପୂର୍ବ ଭିଡ଼ିଓଟା ଆମେ ଆଲୋଚନା କରିଥିଲେ, ତ ସମୀକରଣ ଦ୍ୱାରା ସମଷ୍ଟି କଣ ହବ? ସମୀକରଣ ଯୋଉ ମୂଳଦ୍ୱୟ ଆମେ ବାହାର କରିଥିଲେ ସେ ମୂଳଦ୍ୱୟର ସମଷ୍ଟି କଣ ହବ? ମାଇନସ୍ ବି ବାଇ ଏ ହେବ। ଠିକ ଅଛି। ଯଦି ସମୀକରଣ ମୂଳଦ୍ୱୟ ଆଲଫା ଗୋଟେ ହେଇଥିବ, ବିଟା ଗୋଟେ ହେଇଥିବ, ତ alpha plus beta is equal କଣ ଥିଲା? Alpha plus beta equal to minus b by ହେଇଥିଲା, ଦେନ୍ ଆଲଫା ଇଣ୍ଟୁ ବିଟା ହଉଥିଲା କେତେ? ସି ବାଇ ଏ ହଉଥିଲା। ତ ଏଗୁଡ଼ାକ ସବୁ ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛି। ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି ତ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ଠିକ ଅଛି। ତ ଏଇଠି ଦେଖ ପିଲେ, ତ ମାଇନସ୍ କୁ ମାଇନସ୍ ହେଲା, ତ ମାଇନସ୍ ବି ବାଇ ଏ ବଦଳରେ ଆମେ କଣ କରିବା? ଏଠି ଆଲଫା ପ୍ଲସ୍ ବିଟା ପକେଇଦେବା ଏଠି। ଠିକ ଅଛି। ତ alpha plus beta into x କୁ ଏକ୍ସ ରହିଲା ଏଠି। ତାପରେ କଣ ହବ? ପ୍ଲସ୍ ସି ବାଇ ଅଛି, ତ ସି ବାଇ ଏ ର ମୂଲ୍ୟ କେତେ? ଆଲଫା ଇଣ୍ଟୁ ବିଟା। ତ ଏଠି ସି ବାଇ ଏ ବଦଳରେ ଆମେ କଣ କରିବା? ଆଲଫା ଇଣ୍ଟୁ ବିଟା ପକେଇଦେବା, ଇକ୍ୱାଲ 0 ହେଲା। ତ ଏଇଠି ଦେଖ ପିଲେ, ଇଏ ହେଲା ଦ୍ଵିଘାତ ସମୀକରଣର ଗଠନ, ମାନେ ଏଇ ପ୍ରକାର ତାକୁ ଗଠନ କରାଯାଉଛି। ତ ଏଠି ଆମେ କଣ ଜାଣିଲେ ନା ଏକ୍ସ ସ୍କୋୟାର ମାଇନସ୍ ସମୀକରଣର ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ। ଠିକ ଅଛି। ତ ଏଇଟାକୁ ଯଦି ମନେ ରଖିଥିବା ତାହେଲେ କଣ କରିପାରିବା ଆମେ? ଗୋଟେ ଦ୍ଵିଘାତ ସମୀକରଣକୁ କଣ ତାକୁ ଗଠନ କରିପାରିବା। ଯଦି ସମୀକରଣ ମୂଳଦ୍ୱୟ ଦିଆଯାଇଛି, ମନେକର ଦେଖ ପିଲେ, ମନେକର କ୍ୱେଶ୍ଚିନ୍ ଅଛି ଆଲଫା ପ୍ଲସ୍ ବିଟା ଇକ୍ୱାଲ ମନେକର ଦିଆଯାଇଛି 5। ଠିକ ଅଛି। ଆଲଫା ଇଣ୍ଟୁ ବିଟା ଦିଆଯାଇଛି ମନେକର 3। ଏ ପ୍ରକାର ଯଦି ଗୋଟେ କ୍ୱେଶ୍ଚିନ୍ ଅଛି ତେବେ ସେ ପ୍ରଶ୍ନ ପଚାରିଥିବ ତେବେ ସମୀକରଣଟି କଣ ହବ। ଠିକ ଅଛି। ତ ଏଇଠି ଆମେ କଣ କରିପାରିବା? ତ ଏଠି ସିଧା ପକେଇଦବା, ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଲା, ଦେନ୍ ମାଇନସ୍ କୁ ମାଇନସ୍ ହେଲା, ତ ଆଲଫା ପ୍ଲସ୍ ବିଟା କେତେ ଅଛି କ୍ୱେଶ୍ଚିନ୍ ରେ? 5 ଅଛି। ତ ଇଏ କଣ ହେଲା? ମାଇନସ୍ 5 ଏକ୍ସ ହେଲା। ତାପରେ କଣ ହବ? ପ୍ଲସ୍ ଆଲଫା ଇଣ୍ଟୁ ବିଟା କେତେ ଅଛି? 3 ଅଛି, ତ 3 ଇକ୍ୱାଲ 0। ତ ଇଏ ହେଲା ଗୋଟେ ଦ୍ଵିଘାତ ସମୀକରଣ। ତ ଏଇ ପ୍ରକାର କଣ କରାଯିବ? ଏକ ଦ୍ଵିଘାତ ସମୀକରଣକୁ ଗଠନ କରାଯିବ ଏଇ ସୂତ୍ର ମାଧ୍ୟମରେ। ଠିକ ଅଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଏବେ। ୟା ପରେ ଉଦାହରଣ କଣ ଅଛି? ତ ଉଦାହରଣ 6 କ୍ୱେଶ୍ଚିନ୍ କଣ ଅଛି ଦେଖିବା। ଗୋଟିଏ ଦ୍ଵିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5 ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର। ଠିକ ଅଛି। ଏଇ ଯୋଉ ପ୍ରଶ୍ନକୁ ଆମେ ସମାଧାନ କରିବା, ୟାର ପୂର୍ବ ଆମେ ସୂତ୍ରଟା ଯାହା କିଛି ପଢିଲେ। ଦେଖ ଏଠି କଣ ଅଛି? ମୂଳଦ୍ୱୟର ସମଷ୍ଟି -5 ଦେଲା, ଅର୍ଥାତ୍ କଣ ହେଲା? ସମୀକରଣରେ କଣ ହବ? ଆଲଫା ପ୍ଲସ୍ ବିଟା ଇକ୍ୱାଲ କଣ ହେଲା? -5 ହେଲା। ଦେନ୍ ଗୁଣଫଳ କେତେ ଦେଲା? 3 ହେଲା, ଅର୍ଥାତ୍ ଆଲଫା ଇଣ୍ଟୁ ବିଟା ଇକ୍ୱାଲ କଣ ହେଲା? 3 ହେଲା। ଠିକ ଅଛି। ତାପରେ ସେ ପ୍ରଶ୍ନ ପଚାରିଛି ସମୀକରଣଟି ଗଠନ କର। ଠିକ ଅଛି, ତାହେଲେ ଲେଖିଦେବା ଆମେ, ତେବେ ସମୀକରଣଟି ହେଲା କଣ ହବ? ବର୍ତ୍ତମାନ ଦେଖ କଣ ହେଇଯିବ? X square minus alpha plus beta into x plus alpha into beta equal 0। ଠିକ ଅଛି। ଏଇ ସୂତ୍ରକୁ ବର୍ତ୍ତମାନ ବ୍ୟବହାର କରିବା ଆମେ। ଇକ୍ୱାଲ କଣ ଦେଖ, x square minus alpha plus beta କେତେ ହେଲା ଦେଖ? ମାଇନସ୍ 5 ହେଲା, ତ ମାଇନସ୍ 5 ଇଣ୍ଟୁ ଏକ୍ସ ହେଲା, then plus alpha into beta, alpha into beta କେତେ ଅଛି? 3 ଅଛି, ତ 3 ଇକ୍ୱାଲ୍ ଟୁ 0 ହେଲା। ଏବେ ଦେଖ ଆମେ କ'ଣ କରିବା। ଏବେ ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ହେଲା, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। ପ୍ଲସ୍ କେତେ? 5 ଏକ୍ସ ପ୍ଲସ୍ 3 ଇକ୍ୱାଲ୍ 0। ତ ଇଏ ହେଲା କ'ଣ? ଏକ ଦ୍ୱିଘାତ ସମୀକରଣ। ତ ଆନ୍ସର ପଳେଇ ଆସିଲା ଏଠି। ଏବେ ଆମେ ଦେଖିବା ଉଦାହରଣ 7। ତ ଉଦାହରଣ 7 କୋଶ୍ଚିନ୍ କ'ଣ ଅଛି ଦେଖିବା। କୋଶ୍ଚିନ୍ ହେଇଛି ଏ ଏକ୍ସ ସ୍କୋୟାର ମାଇନସ୍ 4 ଏକ୍ସ ପ୍ଲସ୍ 4 ଏ ପ୍ଲସ୍ 1 ଇକ୍ୱାଲ୍ 0 ସମୀକରଣର ମୂଳଦ୍ୱୟର ଗୁଣଫଳ 2 ହେଲେ ଏ ର ମୂଲ୍ୟ ନିରୂପଣ କର। ଠିକ ଅଛି। ଏଠି ସେ କ'ଣ ଦେଇଛି ଦେଖ, ସମୀକରଣ ମୂଳଦ୍ୱୟର ଗୁଣଫଳ ଦେଇଦେଇଛି 2, ଅର୍ଥାତ୍ ଆଲଫା ଇଣ୍ଟୁ ବିଟା କେତେ ଆସିଲା? 2 ପଳେଇ ଆସିଲା। ଠିକ ଅଛି। ତ ଆମେ ଜାଣିଛେ ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ କେତେ ହବ? ସି ବାଇ ଏ ହବ। ତ ଏଟା ଆମେ କ'ଣ କରିବା? ପ୍ରଥମେ ସମୀକରଣଟା ଦେଖିଦେବା। ତ ଲେଖିଦେବା ଏଠି, ଏଠାରେ ଏ ଇକ୍ୱାଲ୍ କେତେ ହବ? ଏ ଇକ୍ୱାଲ୍ ଏ ଏକା ହବ। ଠିକ ଅଛି। ଦେନ୍ ବି ଇକ୍ୱାଲ୍ କେତେ ହବ? ମାଇନସ୍ 4 ହବ। ଠିକ ଅଛି। ଦେନ୍ ସି ଇକ୍ୱାଲ୍ କେତେ ହବ? 4 ଏ ପ୍ଲସ୍ 1 ହବ। ଠିକ ଅଛି। ତେବେ ଏଇଠି ଆମେ କ'ଣ କରିବା? ଆଲଫା ଇଣ୍ଟୁ ବିଟା ତ ଲେଖିଦେବା। ତେବେ alpha into beta is equal କ'ଣ ହବ? ସି ବାଇ ଏ ହେଇଯିବ। ଠିକ ଅଛି। ଯାହାକି ମୂଲ୍ୟ ଦେଇଦେଇଛି ଅଲରେଡି, ସେ କେତେ? 2 ଦେଇଦେଇଛି। ତ ଏଠି ପକେଇଦେବା ଆମେ 2। ତ ଏବେ ଦେଖ ପିଲେ, ଏଠି ସି ବାଇ ଏ ର ମୂଲ୍ୟ ବର୍ତ୍ତମାନ ପକେଇବା। ତ ସି କେତେ ଅଛି ଦେଖ, 4 ଏ ପ୍ଲସ୍ 1 ଅଛି, ବାଇ ଏ ର ମୂଲ୍ୟ କେତେ ଅଛି ଦେଖ, ଏ ର ମୂଲ୍ୟ ଏ ଏକ ଅଛି। ଠିକ ଅଛି। ଏତିକିର ମୂଲ୍ୟ କାହା ସହିତ ସମାନ? 2 ସହିତ ସମାନ। ଠିକ ଅଛି। ତ 4 ଏ ପ୍ଲସ୍ 1 by A is equal to 2 ହେଲା। ସେ ପ୍ରଶ୍ନ ପଚାରିଛି ଏ ର ମୂଲ୍ୟ କେତେ ହେବ, ଅର୍ଥାତ ଏଇ ଯୋଉ ଏଇଟା ଅଛି କେତେ ହେବ ସେ କହିଛି। ଏଠି କ'ଣ କରିବା ଦେଖ ପିଲା, ଆମେ ତ ପ୍ରଥମେ କରିଦେବା 4 ଏ ପ୍ଲସ୍ 1 is equal କ'ଣ ହେଇଯିବ? ଏ ଇଣ୍ଟୁ 2 କେତେ ଯିବ? 2 ଏ ହେଇଯିବ। ବଜ୍ର ଗୁଣନାକୁ କରାହେଲା। ୟା ପରେ ଦେଖ ଆମେ କ'ଣ କରିବା। ତ ଏଠି 4 ଏ ପ୍ଲସ୍ 1 ଇକ୍ୱାଲ୍ 2 ଅଛି। ତ ଯଦି ତାକୁ କ'ଣ କରିବା? ମାଇନସ୍ କରିଦେବା। ଠିକ ଅଛି। 4 ଏ, ଏ ଯୋଉ 2ଟା ଅଛି କ'ଣ କରିବା? ଆକୁ ଭିତରୁ ଆଣିଦେବା। ତ ଭିତରୁ ଆଣିଲେ କ'ଣ ଯିବ? ମାଇନସ୍ 2 ଏ ହେଇଯିବ। ଠିକ ଅଛି। ଇକ୍ୱାଲ୍ କ'ଣ ହବ? ଏ ଯୋଉ ପ୍ଲସ୍ 1ଟା ଅଛି ଆକୁ ବାହାର କରିଦେବା। ତ ଇଏ କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ତ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହୁଏ? ଚିହ୍ନ ପରିବର୍ତ୍ତନ ହୁଏ। ତ 4 ଏ ଥିଲା, ଆକୁ ଯେତେବେଳେ ଭିତରୁ ଆଣିଲେ କ'ଣ ହେଲା? ମାଇନସ୍ 2 ଏ ହେଲା। ତ ଇଏ ପ୍ଲସ୍ 1ଟା ବାହାରୁ ଆସିବାରୁ ମାଇନସ୍ 1 ହେଲା। ଏବେ ଦେଖ ଆମେ କ'ଣ କରିବା, 4 ଏ ମାଇନସ୍ 2 ଏ କ'ଣ ହେଲା? 2 ଏ ହେଲା। 2 ଏ ଇକ୍ୱାଲ୍ କେତେ ହେଲା? ମାଇନସ୍ 1 ପଳେଇ ଆସିଲା। ୟା ପରେ ଦେଖ ଏ ଇକ୍ୱାଲ୍ କ'ଣ ହେଇଯିବ? ମାଇନସ୍ 1 ବାଇ 2। ତ ଇଏ ହେଲା ଆନ୍ସର। ଠିକ ଅଛି। ସେ ପ୍ରଶ୍ନ ପଚାରିଥିଲା ଏ ର ମୂଲ୍ୟ କେତେ ନା ଏ ର ମୂଲ୍ୟ ହେଉଛି ମାଇନସ୍ 1 ବାଇ 2। ଏବେ ଆମେ ଦେଖିବା ଉଦାହରଣ 8। ତ ଉଦାହରଣ 8 କୋଶ୍ଚିନ୍ କ'ଣ ଅଛି ଦେଖିବା। ଯଦି ଏକ୍ସ ସ୍କୋୟାର ପ୍ଲସ୍ 4 ଏକ୍ସ ପ୍ଲସ୍ 6 ଇକ୍ୱାଲ୍ 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହୁଏ, ତେବେ ଏ ର ମାନ ନିରୂପଣ କର। ତ ଏଠି ଭଲ ଦେଖ ପିଲେ, ଏଠି କ'ଣ ଦେଇଛି? ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ଅଛି। ଅର୍ଥାତ ଆମେ କ'ଣ ଜାଣିଲେ ନା alpha plus beta is equal to alpha into beta। ତ ଏଠି ଆମେ କ'ଣ କରିବା? ପ୍ରଥମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କରିଦେବା, ତାପରେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ବାହାର କରି କ'ଣ କରିବା? ତାପରେ ଇକ୍ୱାଲ୍ କରିବା ସେଠି। ତ ଦେଖ ପ୍ରଥମେ କ'ଣ କରିବା? ତ ଯେହେତୁ ସମୀକରଣଟା ଅଛି ଲେଖିଦେବା ଏଠାରେ a equal କେତେ ହବ? A equal ହବ କେତେ? x square ସହ a ଅଛି। ଦେନ୍ b equal କେତେ ହବ? B equal ହବ କେତେ? 4 ହେବ। ଦେନ୍ c equal ହବ କେତେ? 6a। ଠିକ ଅଛି। ତ ଏବେ ଆମେ କ'ଣ କରିବା? ସମୀକରଣ ପ୍ରଥମେ ଆଲଫା ପ୍ଲସ୍ ବିଟା ବାହାର କରିବା, ତାପରେ ଆଲଫା ଇଣ୍ଟୁ ବିଟା ବାହାର କରିବା। ତ ଲେଖିଦେବା ଏଠି, ତେବେ alpha plus beta is equal କ'ଣ ହବ? ମାଇନସ୍ ବି ବାଇ ଏ ହବ। ଠିକ ଅଛି। ତ ମାଇନସ୍ ବି ବାଇ ଏ କ'ଣ ହେଲା ଦେଖ, ତ ମାଇନସ୍ ବି କ'ଣ ହେଲା? ମାଇନସ୍ 4 ବାଇ ଏ ର ମୂଲ୍ୟ କେତେ? ଏ ଏକା। ଠିକ ଅଛି। ଏବେ କ'ଣ କରିବା? ପୁନଶ୍ଚ କ'ଣ ହବ? ଆଲଫା ଇଣ୍ଟୁ ବିଟା ବାହାର କରିବା। ତ ଆଲଫା ଇଣ୍ଟୁ ବିଟା କ'ଣ ହବ? ସି ବାଇ ଏ ହବ। ଠିକ ଅଛି। ସି ର ମୂଲ୍ୟ କେତେ ଅଛି? 6 ଏ ଅଛି। ତ 6 ଏ ବାଇ ଏ ର ମୂଲ୍ୟ କେତେ ଅଛି? ଏ ଅଛି। ଠିକ ଅଛି। ଏଠି 1 ବାଇ କ୍ୟାନସଲ ହେଲା, ଆସିଲା କେତେ? 6 ଆସିଲା। ତ ଏବେ ଆମେ କ'ଣ କରିବା ଦେଖ, ପ୍ରଶ୍ନାନୁସାରେ, ଠିକ ଅଛି, ପ୍ରଶ୍ନାନୁସାରେ ତ ଯେହେତୁ ପ୍ରଶ୍ନ ସେ ଦେଇଛି କ'ଣ alpha plus beta equal to alpha into beta, ତାହେଲେ ଲେଖିଦେବା alpha plus beta is equal to alpha into beta। ଏବେ କ'ଣ କରିବା ଦେଖ, ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ଆସିଲା? ତ ମାଇନସ୍ 4 ବାଇ ଏ is equal କ'ଣ ହେଲା? ଆଲଫା ଇଣ୍ଟୁ ବିଟା କେତେ? 6 ଆସିଲା। ଠିକ ଅଛି। ଏବେ ଆମେ କ'ଣ କରିବା ଦେଖ, ଆକୁ ଯଦି ବଜ୍ରଗୁଣନ କରିଦେବା ତ 6 ଏ ଇକ୍ୱାଲ୍ କେତେ ପଳେଇ ଆସିଲା? ମାଇନସ୍ 4 ପଳେଇ ଆସିଲା। ୟା ପରେ ଦେଖ ଆମେ କ'ଣ କରିବା, ତ ଏ is equal ହେଇଯିବ କେତେ? ମାଇନସ୍ 4 ବାଇ 6। ଆକୁ ଯଦି କ୍ୟାନସେଲ କରିବା, 2 ଦୁଗୁଣ 4, 2 3 6, ତ ଆନ୍ସର କେତେ ଆସିଲା? ମାଇନସ୍ 2 ବାଇ 3। ତ ଯେହେତୁ ସିଏ ଏ ର ମାନ ନିରୂପଣ କରିବା ପାଇଁ କହିଦେଇଥିଲା, ତ ଏଠି ଆମେ କ'ଣ କରିବା? ମାଇନସ୍ 2 ବାଇ 3 ହେଲା ତାର ଆନ୍ସର। ଠିକ ଅଛି। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବୁଝିଥିବ। ଯଦି ୟା ଭିତରେ ଯଦି କିଛି ସନ୍ଦେହ ଆସୁଛି ବା ଡାଉଟ୍ ରହୁଛି, ତେବେ ଆପଣମାନେ କମେଣ୍ଟ କରି କିଛି ଡାଉଟକୁ ପଚାରନ୍ତୁ, ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଏତିକିରେ ପରିସମାପ୍ତି କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ। ଠିକ ଅଛି। ଆଉ ଯଦି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନାହାନ୍ତି, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ଆଗାମୀ ଭିଡ଼ିଓ ଯାହା ବି କିଛି ଅପଲୋଡ଼ କରିବୁ ତାହା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଭିଡ଼ିଓକୁ ଆଜି ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।